ନମସ୍କାର ବନ୍ଧୁଗଣ, welcome to Education Point channel। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଦିଲ୍ଲୀ ତରଫରୁ ଆସିଅଛି, ଯେଉଁଟା ରହିଛି ତାଙ୍କ ସବର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼। ଯେମିତି ଆମେ କହୁଛେ ଓଡ଼ିଶାର ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଥାଏ, ସେମିତି ତାଙ୍କର ରହିଛି ଦିଲ୍ଲୀର ଏଇଟା ରହିଛି, ଯେଉଁଟାକି ଆପଣମାନେ ସମସ୍ତେ ଏଲିଜିବଲ୍ ହେଇପାରିବେ, କାହିଁକିନା ଏଇଟା ରହିଛି ଅଲ୍ ଓଭର୍ ଇଣ୍ଡିଆର ସବୁ ନାଗରିକମାନେ ପକାଇ ପାରିବେ। ଏଇଟା ବି ମେନସନ୍ ହେଇଛି ଆପଣଙ୍କର, ଦେଖେଇଦେବି ଇଲିଜିବଲ୍ କ୍ରାଇଟେରିଆରେ। ତ ଆପଣ ଆସନ୍ତୁ ଜାଣିବା ସେ ଯେଉଁ ପୋଷ୍ଟ ରହିଛି। ତ ପ୍ରଥମ କହି ରହୁଛି, ଏଇ ପୋଷ୍ଟଟି ହ୍ୟୁଜ୍ ପୋଷ୍ଟ ରହିଛି, ଯେଉଁଟା ବହୁତ ସାରା ପୋଷ୍ଟ ରହିଛି ଆଉ ଭେରାଇଟି ଭେରାଇଟି ଡିପାର୍ଟମେଣ୍ଟରେ ଭେରାଇଟି ଭେରାଇଟି ପୋଷ୍ଟ ରହିଛି। ତେଣୁକରି ଆପଣମାନେ ଭିଡ଼ିଓ ଜମା କାଟି କାଟି ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ ଆଉ ଫୁଲ୍ ଡିଟେଲ୍ସ ଜାଣିପାରିବେ ଆଉ ଆପଣଙ୍କୁ କିଛି ଡାଉଟ୍ ମଧ୍ୟ ରହିବନି। ଠିକ୍ ଅଛି। ତେବେ ଆପଣ ପ୍ରଥମେ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ତ ଆପଣ ଏଇ ଭିଡ଼ିଓ ଦେଖି ଭାବୁଥିବେ କି ଅଲଗା ଷ୍ଟେଟ୍ର ଆମେ ପକାଇ ପାରିବା ନ ପକାଇ, ସେମିତି କିଛି ନାହିଁ। ଏଇଟା ଅଲ୍ ଓଭର୍ ଇଣ୍ଡିଆର ସମସ୍ତେ ପକାଇ ପାରିବେ। ଆପଣଙ୍କୁ ଏଇଟା ମୁଁ ସମ୍ପୂର୍ଣ୍ଣ ପ୍ରୁଫଲି ଦେଖେଇବି, ପ୍ରୁଫ୍ ଦେଖେଇବି। ଆସନ୍ତୁ ଦେଖିବା, ନେକ୍ସଟ ଆଗକୁ ଦେଖିବା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯେଉଁଟାକି ରହିଛି 19 ତାରିଖରୁ ଆପ୍ଲାଏ ହେଇଗଲାଣି ଅଲରେଡ଼ି। ତ ଏହାର ଲାଷ୍ଟ ଡେଟ୍ ଅଛି ଏପ୍ରିଲ 17 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଏଠି ମେନସନ୍ କରି ଦେଖନ୍ତୁ। ତ ଆପଣମାନେ ଏଇ ଆପ୍ଲାଏ କରିନେବେ ଦେଖିଲା ପରେ ଭିଡ଼ିଓଟାକୁ। ଆପଣ ଯଦି ଏଇ ଭିଡ଼ିଓ ଦେଖିଲା ପରେ ଯଦି କମେଣ୍ଟ କରିବେ ପ୍ରୋସେସ୍ ବନେଇବେ, ଆପ୍ଲାଏ ପ୍ରୋସେସ୍, ତ ମୁଁ ଗୋଟେ ଆପ୍ଲାଏ ପ୍ରୋସେସ୍ ବନେଇଦେବି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ପ୍ରଥମେ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଯେଉଁଟାକି ଭେଟନାରୀ ଆଣ୍ଡ ଲିଭଷ୍ଟକ୍ ଇନ୍ସପେକ୍ଟର, ଯେମିତି ଆମମାନଙ୍କ ବାହାରେ ଆମ ଓଡ଼ିଶା ଷ୍ଟେଟ୍ର ଆସିଥାଏ, ସେଇଭଳି ତାଙ୍କର ମଧ୍ୟ ସେଇଭଳିଆ ରହିଛି, ଯେଉଁଟାକି ନେମ୍ ଅଫ୍ ଡିପାର୍ଟମେଣ୍ଟ କ'ଣ ଅଛି, ଆନିମଲ୍ ହଜବେଣ୍ଡାରୀ ୟୁନିଟ୍ରେ ସେଇ ଡିପାର୍ଟମେଣ୍ଟ ରହିଛି। ଦେଖନ୍ତୁ, ଟୋଟାଲ୍ ଭିତରେ ରହିଛି ଅନରିଜର୍ଭ ରହିଛି, ଯେଉଁଟାକି 17ଟା ରହିଛି। ଏଇଟା ଗ୍ରୁପ୍ ସି ପୋଷ୍ଟ ସବୁ। ଠିକ୍ ଅଛି। ତ ଏସ୍ସିର ଦେଖନ୍ତୁ କେତେଟା ରହିଛି, ଆଉ ଓବିସିର 26ଟା ରହିଛି। ଏଇଭଳି ଟୋଟାଲି 52 ବା 52, 52ଟା ଅଛି। ତ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ରହିଛି, ତ କ୍ୟାଣ୍ଟିନ୍ରେ ଥାଆନ୍ତି ଆଟେଣ୍ଡାଣ୍ଟ, ସେମାନେ ରହିଛି। ସେଟା କେଉଁ ଡିପାର୍ଟମେଣ୍ଟରେ ଯାଉଛି? ଡାଇରେକ୍ଟର ଅଫ୍ ଟ୍ରେନିଂରେ ଯାଉଛି, ଯେଉଁଟାକି ରହିଛି ଟୋଟାଲ୍ ପୋଷ୍ଟ ଗୋଟେ ରହିଛି ସେଠାରେ, ବେଶୀ ପୋଷ୍ଟ ଏତେ ନାହିଁ। ତ ତାପରେ ସେଲ୍ସମ୍ୟାନ୍ ଗ୍ରେଡ଼୍ 1 ଅଛି, ଡିଟିଡିସିରେ ତା ଡିପାର୍ଟମେଣ୍ଟ ତରଫରୁ ରହିଛି, ସେ ଟୋଟାଲ୍ ଅଛି 20ଟା ଅଛି। ଜେନେରାଲ କରେସ୍ପଣ୍ଡେଣ୍ଟ ଆସିଷ୍ଟାଣ୍ଟ ଅଛି, ସିଏ ବି ସେଇ ଡିପାର୍ଟମେଣ୍ଟ, ସେମ୍ ଡିପାର୍ଟମେଣ୍ଟ। ଇଏ ରହିଛି ଆମ ତିନିଟା ରହିଛି। ଷ୍ଟୋର୍ କିପର ଅଛି, ଯେଉଁଟାକି ରହିଛି ଟୋଟାଲ୍ ନଅଟା ପୋଷ୍ଟ ରହିଛି। ଠିକ୍ ଅଛି। ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ କମ୍ କ୍ୟାସିୟର ରହିଛି, ସିଏ ମଧ୍ୟ 19ଟା ରହିଛି, ସେଇ same department। PGT Informatics Practices Computer Science, ଯେଉଁଟାକି NDMC department ତରଫରୁ ଅଛି, ଟୋଟାଲ୍ ତିନିଟା ପୋଷ୍ଟ ଅଛି। PGT English ଅଛି, PGT Sanskrit ଅଛି, PGT music ଅଛି, PGT painting ଅଛି, ଆସିଷ୍ଟାଣ୍ଟ ଆର୍କିଟେକ୍ଟ ଅଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛି ହର୍ଟିକଲଚର, ଇଏ ମାନେ ପାଞ୍ଚଟା ପୋଷ୍ଟ। ଚେୟାର ସାଇଡ଼୍ ଆସିଷ୍ଟାଣ୍ଟ ଅଛି, ଡେଣ୍ଟାଲ ମେକାନିକ୍ ଆଉ dental operating room assistant group 3, ECG technician, statistical assistant, welder, assistant director, ଏଇଭଳି ସବୁ ପୋଷ୍ଟ ରହିଛି। ଠିକ୍ ଅଛି। ତ ଏଇଟା ବହୁତ ସାରା ଭ୍ୟାକେନ୍ସି ରହିଛି, ଆପଣ ଜମା ମିସ୍ କରିବେନି। ଦେଖନ୍ତୁ, ଆହୁରି ମଧ୍ୟ ପୋଷ୍ଟ ରହିଛି ନା, laboratory assistant, public health nursing officer ମଧ୍ୟ ରହିଛି, ଯେଉଁଟା 46ଟା ପୋଷ୍ଟ ରହିଛି। BCG technician ଯେଉଁଟା ଚାରିଟା ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ କମ୍ୟୁନିଟି ଅର୍ଗାନାଇଜର ଇଏ 18ଟା ପୋଷ୍ଟ, ଏଇଭଳି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସାନିଟାରୀ ଇନ୍ସପେକ୍ଟର 342ଟା, ଷ୍ଟେନୋଗ୍ରାଫର ଗ୍ରେଡ୍ ଡିର 128ଟା, କେୟାର ଟେକର ମଧ୍ୟ ମେଲ୍ ଅଛି 84ଟା, କେୟାର ଟେକର ଫିମେଲ୍ ଅଛି 64ଟା। ହାଉସ୍ ଫାଦର ଆଣ୍ଡ ମାଟର୍ନିଟି, ଓମେନ୍ ଆଣ୍ଡ child development ସେଇ ଡିପାର୍ଟମେଣ୍ଟର 40ଟା। ବହୁତ ସାରା ନର୍ସିଂ ଅର୍ଡ଼ରଲି ଯେଉଁଟା ଅଛି, ସିଏ ମଧ୍ୟ ଚାରିଟା। ଏଇଭଳି ଇନଭେଷ୍ଟିଗେଟର ଅଛି ସେ 10ଟା। ଏଇଭଳି ଭ୍ୟାକେନ୍ସି ରହିଛି। ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି। ଲାଇବ୍ରେରୀ ମଧ୍ୟ TGT domestic science, assistant archaeologist, laboratory assistant, sample carrier, labour officer, junior engineer mechanical, librarian, ଏଇସବୁ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ଡୋମେଷ୍ଟିକ୍ ସାଇନ୍ସ ଟିଚର ଅଛି ସେ 145ଟା। ଦେଖନ୍ତୁ, ଆହୁରି ଭ୍ୟାକେନ୍ସି ରହିଛି। ମୋଟର୍ସ ଭେହିକିଲ୍ ଇନ୍ସପେକ୍ଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର 20ଟା ରହିଛି। ଆଉ junior laboratory analyst, junior assistant, ଏଇଭଳି ଭ୍ୟାକେନ୍ସି ରହିଛି। Programmer, assistant manager, account assistant, personal assistant, personal assistant ହିନ୍ଦୀର ଦେଖନ୍ତୁ, junior environment engineer, pharmacist, field clerk, architecture assistant, vaccinator, ଏଇଭଳି ରହିଛି। ଟୋଟାଲି ଅଛି ଦେଖନ୍ତୁ 650ଟା ରହିଛି। ଆମର ଜେନେରାଲ ଅନରିଜର୍ଭ ଅଛି 393ଟା, OBC ଅଛି, SC, ST, ଏଇଭଳି ସବୁ ଟୋଟାଲି 1499ଟା ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଏଠି। ତ ଯେଉଁଟାକି 17 ଏପ୍ରିଲ ତାରିଖ, 17 ଏପ୍ରିଲ ପୂର୍ବରୁ ଆପଣଙ୍କୁ ପକାଇବାକୁ ପଡ଼ିବ ବା ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଆର ପେ ସ୍କେଲ୍ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ସ୍କେଲ୍, ପେ ସ୍କେଲ୍ ରହିଛି ବା ଦରମା ତାର ରହିଛି, ଭେରାଇଟି ଭେରାଇଟି ଦରମା ରହିଛି ମଧ୍ୟ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଭେଟେନାରୀ ଆଣ୍ଡ ଲିଭଷ୍ଟକ୍ ଇନ୍ସପେକ୍ଟର ଦେଖନ୍ତୁ, ତାର କେତେ କ'ଣ ଭ୍ୟାକେନ୍ସି ଅନରିଜର୍ଭ ଏତିକି ରହିଛି। ତ ତାର କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ, 10th +2 ମାଗିଛି। ଏନି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ସବୁ ଯେଉଁ ଷ୍ଟ୍ରିମ୍ ହେଲେ ବି ଚଳିବ, କିଛି ନାହିଁ। ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଆଉ କିଛି ନାହିଁ। ତ ହେଇଯିବ, ଆପ୍ଲାଏ କରିପାରିବେ। ପୋଷ୍ଟ କୋଡ଼୍ ଦେଖନ୍ତୁ, ଏଇଟା ହିଁ ଆପଣ ମନେ ରଖିଥିବେ। ତାପରେ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ଦେଖନ୍ତୁ, ତାର ଦେଖନ୍ତୁ ରହିଛି କ୍ୱାଲିଫିକେସନ୍ କରିଛି ମ୍ୟାଟ୍ରିକୁଲେସନ୍, 10th pass ହେଲେ ଆପ୍ଲାଏ କରିପାରିବେ।
ଠିକ୍ ଅଛି। ତାପରେ ଦେଖନ୍ତୁ, ସେଲ୍ସମ୍ୟାନ୍ ଗ୍ରେଡ଼୍, ଇଏ ମଧ୍ୟ ଏହାର କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। Graduate any discipline, arts, science, commerce ଯାହା ବି ହେଇଯାଉ ଚଳିବ। ଜେନେରାଲ କରେସ୍ପଣ୍ଡେଣ୍ଟ ଆସିଷ୍ଟାଣ୍ଟ ଯେଉଁଟା, ସେ ମଧ୍ୟ ସେହିପରି, ଯେଉଁଟାରେ ଗ୍ରାଜୁଏଟ୍ ଏନି ଡିସିପ୍ଲିନ୍ ରହିଛି। ଠିକ୍ ଅଛି। ଦେଖନ୍ତୁ, account assistant cum cashier, Delhi tourism transport department ତରଫରୁ ଅଛି। ତାର ମଧ୍ୟ କ୍ୱାଲିଫିକେସନ୍ ବିକମ୍ ମାଗୁଛି, ଯେଉଁଟାକି +3ର କମର୍ସ ମାଗୁଛି। ଠିକ୍ ଅଛି। ତାପରେ ଆଉ ଦେଖନ୍ତୁ, ଆମର PGT information practice computer science ଯେଉଁଟା, ସେ ମାଗୁଛି ବିଟେକ୍ ମଧ୍ୟ, କମ୍ପ୍ୟୁଟର ସାଇନ୍ସ ମାଗୁଛି। ବିଟେକ୍ କରିଥିବ ବା ଏମ୍ଏସ୍ସି କରିଥିଲେ ବି ଚଳିବ, ଯେଉଁଟା କମ୍ପ୍ୟୁଟର ସାଇନ୍ସ ପିଜି ମାନେ ଏମ୍ଏସ୍ସି ସବଜେକ୍ଟ ଥିବ। ଯେମିତି ସପୋଜ୍ ଆପଣ ଇଂଲିଶରେ ପିଜି କରିଛନ୍ତି, ତାହେଲେ ହେବ। ସେମିତି କମ୍ପ୍ୟୁଟର ସାଇନ୍ସ ପିଜି କରିଥିବା ଦରକାର। ଠିକ୍ ଅଛି। ତ ଆପଣ ପିଜିଟି ଇଂଲିଶ ସେଇଭଳିଆ ଦରକାର, ପିଜି ୱିଥ୍ ବିଏଡ଼୍ ଥିବ, ବିଏଡ଼୍ ଆବଶ୍ୟକ ରହିଛି। ଠିକ୍ ଅଛି। ପିଜି ସାଂସ୍କ୍ରିଟ ସେଇଭଳି ରହିଥିବ, ପିଜି ୱିଥ୍ ବିଏଡ଼୍, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ତ ଦେଖନ୍ତୁ, ଏଇଭଳି ପୋଷ୍ଟ ସବୁ ପିଜି ପେଣ୍ଟିଂ ରହିଛି। ଏଇଭଳି ପୋଷ୍ଟ ବହୁତ ସାରା ରହିଛି। ଆସିଷ୍ଟାଣ୍ଟ ଆର୍କିଟେକ୍ଟ ରହିଛି, ତାର ମଧ୍ୟ ଏଇ ଡିଗ୍ରୀ ଆର୍କିଟେକ୍ଟ ଟାଉନ୍ ପ୍ଲାନିଂ ରହିଛି କ୍ୱାଲିଫିକେସନ୍। ଆଉ ମଧ୍ୟ ଚେୟାର ସାଇଡ଼୍ ଆସିଷ୍ଟାଣ୍ଟ ଯେଉଁଟା ରହିଛି, ସେଇଟା ମାଟ୍ରିକୁଲେସନ୍ ମାନେ 10th pass କଲେ ହେଇପାରିବ। 3 years working experience dental department, dental working experience ଦରକାର। ତାପରେ ଏଇଟା ମଧ୍ୟ ଦେଖନ୍ତୁ, ଯେଉଁଟାକି ରହିଛି ଡେଣ୍ଟାଲ ମେକାନିକ୍, ଯେଉଁଟାକି matriculation equivalent from recognized board, 2 year experience prosthetic laboratory work in government or private registered laboratory। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଲାଗିଛି ଆମର dental operating room assistant grade 3, ଯେଉଁଟା ମେଟ୍ରିକୁଲେସନ୍ ମାଗିଛି, ଯେଉଁଟାକି 10th pass ହେଲେ ହେଇଯିବ। ଆଉ ଯଦି ଡେଣ୍ଟାଲ କୌଣସି କୋର୍ସ କରିଥିବେ ବା ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ସେଇଟା ହେଲେ ଆଉ ଟିକେ ସୁବିଧା ହେବ। ଆସିଷ୍ଟାଣ୍ଟ ଡାଇରେକ୍ଟର ଦେଖନ୍ତୁ, ଏଟା ଡିଗ୍ରୀ ମାଗୁଛି, ଯେଉଁଟା ଗ୍ରାଜୁଏସନ୍ ମାଗୁଛି ଏନି ଡିସିପ୍ଲିନ୍ର। Laboratory assistant matriculation with science subject from recognized university board। ଆପଣ ମାଟ୍ରିକୁଲେସନ୍ ପଢ଼ିଥିବେ, 10 ପଢ଼ିଥିବେ, ସାଇନ୍ସ ଥିବା ଦରକାର। ସପୋଜ୍ ଫିଜିକ୍ସ, କେମିଷ୍ଟ୍ରି ପଢ଼ିଥିବେ, ତାମାନେ +2 ହେଲେ ବେଟର୍ ହେବ। Diploma in medical lab, DMLT କୋର୍ସଟା କରିଥିବା ଦରକାର। ଠିକ୍ ଅଛି। ଏଇଭଳି ସବୁ କ୍ୱାଲିଫିକେସନ୍ ରହିଛି। ତ ବହୁତ ସାରା ସାଲାରୀ ମଧ୍ୟ ଦେଖୁଥାନ୍ତୁ, ସବୁ ବହୁତ ସାରା ସାଲାରୀ ରହିଛି। 25,000ରୁ 81,000 ସାଲାରୀ ଅଛି। ପେ ଗ୍ରୁପ୍ ସି ପୋଷ୍ଟ, ଏସବୁ ଟୋଟାଲ୍ ସବୁ ଯାକ ଗ୍ରୁପ୍ ସି ପୋଷ୍ଟ ରହିଛି। କେୟାରଟେକର ଦେଖନ୍ତୁ, ଫିମେଲ୍ ଦେଖନ୍ତୁ, ଯେଉଁଟାକି ରହିଛି must have pass matric, 10th pass କରିଥିବା ଦରକାର। Women from any register institution, କେଉଁଠି ରେଜିଷ୍ଟ୍ରେସନ୍ କରିଥିବା, କେୟାରଟେକର କରିଥିବା ଦରକାର। ଆଉ ସାଲାରୀ 18,000 56,000 ଭିତରେ ରହୁଛି, ଗ୍ରୁପ୍ ସି ପୋଷ୍ଟ। ଠିକ୍ ଅଛି। ଭିଡ଼ିଓଟି ଲମ୍ବା ହେଇଯାଉଛି, ବହୁତ ଲଙ୍ଗ୍ ହେଇଯାଉଛି, ତେଣୁକରି ମୁଁ ଟିକେ ସ୍ପିଡ଼ ଦେଖାଉଛି। ତ ଆପଣମାନେ ଦେଖିଦିଅନ୍ତୁ। ଆଉ ଆପଣ ଚାହିଁ ବି ପାରିବେ, ମୋର ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ଗ୍ରୁପ୍ ଲିଙ୍କ୍ ଦେଇଦେବି, ସେଇଥିରେ ଜଏନ୍ କଲେ ଆପଣ ଫୁଲ୍ PDF ଜାଣିପାରିବେ। ତ ଏଠାରେ ଦେଖନ୍ତୁ, ଯେଉଁଟା ବହୁତ ପୋଷ୍ଟ ରହୁଛି, ଦେଖନ୍ତୁ, ତାର ବହୁତ ସାରା ତାର ପି ସବୁ ପୋଷ୍ଟର ଅଲଗା ଅଲଗା ଡିପାର୍ଟମେଣ୍ଟ, ତେଣୁକରି ଅଲଗା ଅଲଗା ଭ୍ୟାକେନ୍ସି ରହିଛି। ସେଥିପାଇଁ ବହୁତ ଲମ୍ବା ହେଇଯାଉଛି ଏଇଟା। ଠିକ୍ ଅଛି। ତ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଆପଣ, ମୁଁ କହୁଥିଲି, the candidate must be citizen of India। India ଯେକୌଣସି ସିଟିଜେନ୍ ହେଇଥିବା ଦରକାର, ଆଉ କିଛି ଆବଶ୍ୟକ ନାହିଁ। ଇଣ୍ଡିଆର ନାଗରିକ, ଭାରତୀୟ ନାଗରିକ ହେଇଥିବା ଦରକାର। ସମସ୍ତେ ପକାଇ ପାରିବେ ସବୁ ଷ୍ଟେଟ୍ର। The candidate eligible terms of age, education qualification, experience। ଯେଉଁ ଟର୍ମ ଯେଉଁ ମାଗିଛି ସବୁ ଏଜ୍ ମାଗିଛି, ଲିମିଟ୍ ଏଜ୍ ଭିତରେ ହେଇଥିବା ଦରକାର। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ମାଗିଛି ଯେଉଁ ପୋଷ୍ଟ ପାଇଁ, ସେଇଟା ଥିବା ଦରକାର, ବାସ୍। ଆଉ ଏକ୍ସପିରିଏନ୍ସ ହେଲେ ବେଟର୍। ଠିକ୍ ଅଛି। ତ ସେ କହିଦେଲା, ଆଉ 17 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଏଠି କହିଦେଇଛି, ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପ୍ଲାଏ କରାଯିବ। ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଏସବୁ ଅନଲାଇନ୍ ମୋଡ଼୍ରେ ହେବ। ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି 100 ଟଙ୍କା ରହିଛି, ଓନ୍ଲି 100 ଟଙ୍କା ରହିଛି। ତା ଦେଖନ୍ତୁ, ଏକ୍ଜାମ୍ ଗୋଟେ ହେବ, ସିଲେକ୍ସନ୍ ଏକ୍ଜାମ୍ ସିକ୍ସ ସିମ୍। ଦେଖନ୍ତୁ, ୱାନ୍ ଟାୟାର ଏକ୍ଜାମ୍ ଗୋଟେ ହେବ, ଜେନେରାଲ୍ ଏକ୍ଜାମ୍ ହେବ। ବାକି ଏଇ ପୋଷ୍ଟ କୋଡ଼୍ ସବୁ ଦେଖନ୍ତୁ, ଏଇ ଯେତିକି ପୋଷ୍ଟ କୋଡ଼୍, ଏମାନଙ୍କ ପାଇଁ ୱାନ୍ ଟାୟାର ଏକ୍ଜାମ୍ ଗୋଟେ ହେବ, ଯେଉଁଟାକି ରହିବ 2 ଆୱାର ରହିବ, ଟୋଟାଲ୍ ମାର୍କ 200 ମାର୍କ ରହିବ, MCQ। ଠିକ୍ ଅଛି। ଏଇସବୁ ତା'ର ସିଲାବସ୍ ଅଛି। ଦେଖନ୍ତୁ, ଏଇଠି ପାଠ ସିଲାବସ୍ ଦେଇଦେଇଛି, ଭଲ ଭାବେ ଦେଖି ନିଅନ୍ତୁ। ତାପରେ ୱାନ୍ ଟାୟାର ଜେନେରାଲ୍ ଯେଉଁଟା ଏଇ ପୋଷ୍ଟ କୋଡ଼୍, ଏତିକି ପୋଷ୍ଟ କୋଡ଼୍ ଆର ବି ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି 2 ଆୱାର, ସିଏ ବି ସେଇ 200 ମାର୍କର।
ଆର ମଧ୍ୟ ସିଲାବସ୍ ଦେଇଛି ଦେଖନ୍ତୁ। ଜେନେରାଲ ରହିବା, ମେଣ୍ଟାଲ ଆବିଲିଟି ରହିଛି, ଏଇଭଳିଆ କିଛି ରହିଛି ଦେଖନ୍ତୁ। ତାପରେ ୱାନ୍ ଟାୟାର ଟେକ୍ନିକାଲ ଅଲଗା ଅଲଗା ହେବ, ଇଏ ଅଲଗା ପୋଷ୍ଟ କୋଡ଼ ଦେଖନ୍ତୁ, ତାର ପୋଷ୍ଟ କୋଡ଼ ଏସବୁ ଦେଇଛି। ସମସ୍ତ ଅଲଗା ଅଲଗା ଏକ୍ଜାମ୍ ହେଉଛି, କିଛି ଗ୍ରୁପ୍ ନେଇକି ହେଉଛି ଆଉ ଠିକ୍ ଅଛି। ଟେକ୍ନିକାଲ ଟିଚିଂ ଯେଉଁ ରହିଛି, ଟିଚିଂ ପୋଷ୍ଟ କିଛି ଥିଲା, ସେଇ ପୋଷ୍ଟ କୋଡ଼ ଦୁଇଟା ଦେଖନ୍ତୁ, 56/24, 57/24, ଏଇ ଦୁଇଟା ଦେଖନ୍ତୁ। ଆର ମଧ୍ୟ ଏକ୍ଜାମ୍ ସିଲାବସ୍ ସେପଟେ ଦେଖନ୍ତୁ। General intelligence, arithmetic, test of Hindi language, test of English language option. ତ ୱାନ୍ ଟାୟାର ଟିଚିଂ, ଟେକ୍ନିକାଲ ଟିଚିଂ ଆଉ ମଧ୍ୟ ଏକ୍ଜାମ୍ ହେବ। ତ ଏଇଭଳି ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାୟାର ଏକ୍ଜାମ୍ କରାହେଉଛି, ଗ୍ରୁପ୍ ଏକ୍ଜାମ୍ କରାହେଉଛି। Two tier technical one and non text examination, two tier ଏଇଟା ହେବ। ଫାର୍ଷ୍ଟ ଟାୟାର ଗଲା, ସେ ସେକେଣ୍ଡ ଟାୟାର ହେବ, ଠିକ୍ ଅଛି। ଦେଖନ୍ତୁ, ସେ କହିଛି minimum qualifying marks one or one tier or two tier written examination, objective, descriptive type ଦୁଇଟା ହେବ। ଫାର୍ଷ୍ଟ ଅବଜେକ୍ଟିଭ୍ ହେବ, ତାର ଡେସ୍କ୍ରିପ୍ଟିଭ୍ ଟାଇପ୍ ହେବ। ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ସ୍କିଲ୍ ଟେଷ୍ଟ କରାଯିବ, ସିଲେକ୍ସନ୍ କରାଯିବ। ଯେଉଁଟା ସ୍କିଲ୍ ଟେଷ୍ଟ ସମସ୍ତଙ୍କ ନାହିଁ, କିଛିଟା ଅଛି, କିଛିଟା ଏକ୍ଜାମ୍ର ଅଛି, କିଛିଟା ପୋଷ୍ଟ ଅଛି, କିଛିଟା ପୋଷ୍ଟର ନାହିଁ। ଆଉ କିଛିଟା ପୋଷ୍ଟ ୱାନ୍ ଟାୟାର କେବଳ ସିଲେକ୍ସନ୍ ହେଉଛି, ଟୁ ଟାୟାର ବି ହୋଇପାରୁନି, ହେଉନି, ଠିକ୍ ଅଛି। ତ ଏଠି ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ। ତ selection shall be through one tier and two tier examination scheme as per exam scheme, ଏଇ ସ୍କିମ୍ର ହେବ, ଠିକ୍ ଅଛି। ଦେଖନ୍ତୁ, general 40%, OBC 35, SC, ST, PWD 30%, ex 30%, 5% relaxation ଦିଆଅଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଦେଖନ୍ତୁ ଭଲ ଭାବରେ ଏଠି। SC, ST, group B, group C ପାଇଁ 5 ଇୟର୍ସ, ଆଉ OBC ହେଲା ରହିଛି 3 ଇୟର୍ସ ରହିଛି, PW ରହିଛି, PWBD ବି ରହିଛି 10 years, PWBD plus SC ଥିବ ହେଲେ 15 ଇୟର୍ସ ହେବ, OBC ଥିଲେ 13 ଇୟର୍ସ ହେବ, ଠିକ୍ ଅଛି। Group B, group C post ପାଇଁ ଭଲସେ ଦେଖିଦିଅନ୍ତୁ। ଏଠି ଏକ୍ସ ସର୍ଭିସ୍ ମାନେ ରହୁଛି 3 ଇୟର୍ସ ରହୁଛି। Thank you for this watching. Video ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ, ଠିକ୍ ଅଛି।